ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଆମ
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ଝିଅମାନଙ୍କର ସିଲ୍ ଆପଣ କେମିତି ଜାଣିପାରିବେ ଝିଅଟିର ସିଲ୍ ଖୋଲିଛି ନା ନାହିଁ ବା ସିଏ ଝିଅଟିର ଯୌବନ ଅବସ୍ଥା ଫେରି ଆସିଛି ନା ନାହିଁ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣଙ୍କର ପ୍ରତ୍ୟେକ ଅସୁବିଧା ବା ସେକ୍ସ ରିଲେସନ୍ କିଛି ପ୍ରୋବ୍ଲେମ୍ ଥିଲେ ଆମେ ଆପଣଙ୍କ ପାଇଁ ସେ ସମ୍ପର୍କ ବିଷୟରେ ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ପବନା ଓପନଲି କହୁଛି ଯେ ଆପଣମାନଙ୍କ ଭାବନା ସହିତ ଖେଳିବାର ମୋର ଉଦ୍ଦେଶ୍ୟ ନୁହଁ। ମୁଁ କେବଳ ଆପଣମାନଙ୍କୁ କିଛି ସେକ୍ସ ଉପରେ ଟିପ୍ସ ଦେଉଛି। କୌଣସି ଲୋକର ଭାବନା ଏବଂ ସମ୍ପର୍କ ଉପରେ ଖେଳିବାକୁ ଆମ ଚ୍ୟାନେଲର ଉଦ୍ଦେଶ୍ୟ ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଝିଅର ସିଲ୍ ଖୋଲିଛି ନା ନାହିଁ ଜାଣିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣମାନେ ଯେତେବେଳେ ତା ସହିତ ଫାଷ୍ଟ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ବା ଆପଣଙ୍କର ସ୍ତ୍ରୀ ସହିତ ଫାଷ୍ଟ ସେକ୍ସ କରୁଛନ୍ତି, ସେଠୁ ବ୍ଲଡ଼ ଆସେ। ଆପଣ ବ୍ଲଡ଼ ଆସେ ମାନେ ଆପଣ ଭାବନ୍ତି ୟାର ସିଲ୍ ଖୋଲିଲା। ଯଦି ବ୍ଲଡ଼ ନ ଆସେ, ତାହେଲେ ଆପଣ ଭାବନ୍ତି ୟାର ଅଲରେଡ଼ି ଆଗରୁ କାହା ସହିତ ସେକ୍ସ ରିଲେସନ୍ ଥିଲା, ସେଥିପାଇଁ ଇଏ ମାର୍ଜିତ ନୁହଁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ମିଛ କଥା। ଝିଲ୍ଲି ନାମକ ଗୋଟେ ଝିଅଙ୍କର ଯୌନାଙ୍ଗରେ ଝିଲ୍ଲି ନାମକ ଗୋଟେ ଜିନିଷ ଥାଏ। ସେଇ ଜିନିଷଟି କାହାର ନରମ ଥାଏ ତ କାହାର ହାର୍ଡ଼ ଥାଏ। ନରମ ଯାହାର ଥାଏ ତାହାର ବହୁତ ଜଲ୍ଦି ଛିଣ୍ଡିଯାଏ ଏବଂ ସେଇଠୁ ବ୍ଲଡ଼ ବାହାରେ। ଆଉ ଗୋଟେ ଗୋଟେ ଲୋକଙ୍କର ଟାଣ ଥାଏ, ସେମାନଙ୍କର ଏତେ ଜଲ୍ଦି ଛିଣ୍ଡେନି। ଆଉ ଯଦି ଏତେ ଜଲ୍ଦି ଛିଣ୍ଡେନି, ସେଥିପାଇଁ ଆପଣ ଏମିତି ଅଯଥାରେ ଡାଉଟ୍ କରନ୍ତି। ଆଉ କିଛି ମହିଳାଙ୍କର ଏମିତି ବି ହୁଏ, ସେମାନେ ବ୍ୟାୟାମ କରିବା ଦ୍ୱାରା, ସାଇକେଲିଂ କରିବା ଦ୍ୱାରା, କିଛି ଗୋଟେ କାମରେ ଥିବା ଅବସ୍ଥାରେ ତାଙ୍କର ଝିଲ୍ଲି କାମରେ ଥିବା ଅବସ୍ଥାରେ ତାଙ୍କର ସେଇ ଝିଲ୍ଲିଟି ଛିଣ୍ଡି ଯାଇଥାଏ ଏବଂ ଆପଣମାନେ ଯେତେବେଳେ ସେକ୍ସ କରନ୍ତି ଜାଣିପାରନ୍ତି ନାହିଁ, ଆପଣମାନେ ଡାଉଟ୍ କରନ୍ତି। ସେମିତି କିଛି ନାହିଁ, ଆପଣମାନେ ଡାଉଟ୍ କରନ୍ତୁ ନାହିଁ, କାରଣ ଏହା ଆପଣ ପ୍ରତି ଜାଣିବା ମୁସ୍କିଲ। ଆପଣମାନଙ୍କ ଅଯଥାରେ ଆପଣଙ୍କ ସ୍ତ୍ରୀ ବା ଗର୍ଲଫ୍ରେଣ୍ଡକୁ ସନ୍ଦେହ କରନ୍ତୁ ନାହିଁ। ଆପଣ ଭଲରେ ରହନ୍ତୁ। ଆପଣ ସେକ୍ସ ରିଲେସନ୍ ବି ଯାହା ରଖୁଛନ୍ତି ଭଲରେ ରଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ।